ମୋ ନାଁ ଶ୍ରୀମତୀ ମନୋରମା ସ୍ୱାଇଁ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବଡ଼ଚଣା। ଆଜି ଆମର ଏଇଠି ଆଶା ସମ୍ମିଳନୀ, ଜିକେଏସ୍ ସମ୍ମିଳନୀ ସବୁ ଚାଲିଛି। ସବୁ ଆମର ଗାଁ କଲ୍ୟାଣ ସମିତି, ଆମର ଯେତେ ସ୍ୱାସ୍ଥ୍ୟ ସେବାର ଯେତେ ସବୁ କାର୍ଯ୍ୟ ରହିଛି, ତା ଭିତରେ ଯିଏ ଭଲ କାମ କରିଛନ୍ତି ତାଙ୍କୁ ଆୱାର୍ଡ଼ ଦିଆହେଉଛି। ଆମେ ଓଡ଼ିଶାରେ ଆମର ବଡ଼ଚଣା ବ୍ଲକ 2 ନମ୍ବର ହେଇଛି। ସେଥିପାଇଁ ଆମର ମେଡ଼ିକାଲ ଅଫିସର ଅଛନ୍ତି, ଥିଲେ ସେଇ ସମୟରେ ଡକ୍ଟର ରଶ୍ମିରଞ୍ଜନ ପଶାୟତ, ଆଉ ଆମର ସମସ୍ତ ଆଶାକର୍ମୀ। ଏଇଟା ଗୋଟେ ଟିମ୍ ୱାର୍କ। ଆଶାକର୍ମୀ, ଆମର ଏନ୍ଏମ୍ ଦିଦି, ମହିଳା ସ୍ୱାସ୍ଥ୍ୟକର୍ମୀ ଆଉ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ଆମର ସବୁ ସୁପରଭାଇଜର, ଆମର ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, ବାମ୍, ବିଡିଏମ୍, ସମସ୍ତେ ଆମେ ଗୋଟେ ଟିମ୍ ୱାର୍କରେ ଆମେ ପୁରୁଷ ବନ୍ଧ୍ୟାକରଣକୁ ଚାହିଁଥିଲୁ ଆଗକୁ ନେବା ପାଇଁ, ଯାହାଦ୍ୱାରା ଆମେ ଓଡ଼ିଶାରେ ଆମର ବଡ଼ଚଣା ବ୍ଲକ ଯାଜପୁର ଜିଲ୍ଲାର 2 ନମ୍ବରରେ ଅଛୁ। ଖୁସି ତ ବହୁତ ଅଛୁ, କିନ୍ତୁ ଆହୁରି ଚେଷ୍ଟା କରୁଛୁ ଆମେ ଆଗକୁ ଟିକେ ଯିବାକୁ, କାରଣ ମାଆମାନଙ୍କର ଅସ୍ତ୍ରୋପଚାର ହେଉଛି, କିନ୍ତୁ ତାଙ୍କର ବହୁତ ସେମାନଙ୍କର ସେ ମାଆମାନେ ଡେଲିଭରି ହେଉଛନ୍ତି, ଅପରେସନ୍ ହେଉଛନ୍ତି, ସବୁ ତାଙ୍କ ଉପରେ ପ୍ରେସର ପଡ଼ୁଛି। ଆଉ ପୁରୁଷ ବନ୍ଧ୍ୟାକରଣ ବହୁତ ଭଲ ସହଜ ଉପାୟ। ସେଥିଲାଗି ଆମେ ଚେଷ୍ଟା କରୁଛୁ ପୁରୁଷ ବନ୍ଧ୍ୟାକରଣ ଯେମିତି ଅଧିକରୁ ଅଧିକ ହେଲେ ଆହୁରି ଭଲ ହେବ।
ଗୋଟେ ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଆଶାମାନଙ୍କୁ, ଜିକେଏସ୍ ମେମ୍ବରମାନଙ୍କୁ, ମାସ୍ ମେମ୍ବରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁକି ବର୍ଷରେ ଥରେ ଗୋଟେ କାର୍ଯ୍ୟକ୍ରମ କରାଯାଏ। ତାକୁ ଆଶା କନଭେନସନ୍ ନାଁରେ ନାମିତ କରାଯାଇଛି। ଏଥିରେ ଯେଉଁମାନେ ସେ ବର୍ଷକ ଭିତରେ ଯେଉଁମାନେ ଭଲ କାମ କରିଥାନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଏ ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। କ୍ୟାସ୍ ପ୍ରାଇଜ୍ ଦେଇଛୁ ଏବଂ ତାଙ୍କୁ ପ୍ରୋତ୍ସାହନ କରିବା ପାଇଁକି ଅନ୍ୟ ଅନ୍ୟ ପ୍ରାଇଜ୍ ସବୁ ଦେଇଛୁ। ତାଙ୍କର କର୍ମତତ୍ପରତା ବଢ଼ାଇବା ପାଇଁକି ଆମେ କିଛି ସହଯୋଗ କରିଛୁ।
ଅସ୍ମିତା ବେହେରା। ଆଜି ଯେଉଁ ସମ୍ବର୍ଦ୍ଧନା ମୋତେ ଦିଆହେଲା, ମୋ ଏରିଆରେ ମୁଁ ଭଲ କାମ କରୁଥିବାରୁ ମୋତେ ସମ୍ବର୍ଦ୍ଧନା ଜଣେଇଲେ, ଦେଲେ ମାନପତ୍ର। ଆଉ ତାପରେ ଆମ ଜିଲ୍ଲାରେ ସବୁଠାରୁ ବେଷ୍ଟ ଆଶା ବୋଲି ପ୍ରମାଣପତ୍ର ଦେଲେ। ଅନ୍ୟ ଆଶା ଭଉଣୀମାନେ ମୋ ଭଳି ଭଲ କାମ କରନ୍ତୁ, ଆଗକୁ ବି କରିବେ, ଆଉ ସିଏ ବି କରୁଛନ୍ତି, ଆଉ ସବୁ କାମ ବି କରୁଛନ୍ତି। ଆଉ ଭଉଣୀମାନେ ମୋର କରିବେ, ସେ ବି ଏମିତି ମାନପତ୍ର। ମୁଁ ଜାଣିନଥିଲି, ମୋତେ କାଲି ଆମ ଦିଦି ଫୋନ୍ କରି କହିଲେ, କହିବାରୁ ମୁଁ ବହୁତ ଖୁସି। ଆମ ବିପିଏମ୍ ମ୍ୟାଡ଼ାମ୍ ବି କହିଲେ, ଆଉ ଆମ ସିଏଚ୍ ମ୍ୟାଡ଼ାମ୍ ବି କହିଛନ୍ତି, ଆମ ଏନ୍ଏମ୍ ଦିଦି ବି ମୋତେ କହିଲେ। କହିବାରୁ ମୁଁ ଆଜି ଏଠିକି ଆସିଲି। ଗାଁରେ ବହୁତ ଭଲ କାମ କରୁଛନ୍ତି। ଲୋକମାନଙ୍କ ପାଖରେ ଆମେ ରାତି ନାହିଁ ଦିନ ନାହିଁ ଯାଇକି ଖଟୁଛି। ଏମିତି ବି ଜଣେ ଗର୍ଭବତୀ, ତା ସ୍ୱାମୀ ବି ମଦୁଆ, ତାକୁ ନ ଖାଇ ନ ପିଇକି ରାତି 11ଟା ବେଳେ ତା ସ୍ୱାମୀ ଗଲାନି, ଯାଇକି ତାକୁ ଧର୍ମଶାଳା ମେଡ଼ିକାଲରେ ନେଇ ଡେଲିଭରି କରେଇଥିଲି। ଆଉ ଏଇଭଳିଆ ବହୁତ କିଛି କାମ ଅଛି। ଇଏ ଡେଙ୍ଗୁ ଜ୍ୱରରେ ପଡ଼ିଲେ ତାଙ୍କୁ ବି ମେଡ଼ିକାଲ ଆମେ ନେଇକି ଯାଉଛୁ। ଆଉ ସବୁ ଗାଁରେ ବିଭିନ୍ନ ପ୍ରକାର ବି କାମ ଅଛି। ଜିକେଏସ୍ରେ ବି ଆମେ କାମ କରୁଛୁ। ସଫାସୁତୁରା ଘର ବାଡ଼ି ଯେଉଁ ରହିଛି, ସେମାନଙ୍କର ବି ସଫାସୁତୁରା ଭଲମନ୍ଦ ବି ଆମେ କରୁଛୁ।